ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ମହେଶ ଚନ୍ଦ୍ର ସୁବାହୁ ସିଂ ନୋଡାଲ ବିଦ୍ୟାପୀଠ ପରିସରରେ ଶୁକ୍ରବାର ଦିନ ବ୍ଲକ ସ୍ତରୀୟ ରାଷ୍ଟ୍ରୀୟ ଆବିଷ୍କାର ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବ୍ଲକ ଶିକ୍ଷାଧିକାରୀ ହରିହର ଦେହୁରୀଙ୍କ ଅଧ୍ୟକ୍ଷତାରେ କାର୍ଯ୍ୟକ୍ରମ ଶୁଭ ଉଦ୍ଘାଟନ କରାଯାଇ ବିଦ୍ୟାଳୟର ସଭାଗୃହରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଅନୁଷ୍ଠିତ ସଭାରେ ବ୍ଲକ ବିଡିଓ ସଞ୍ଜୟ କୁମାର ପଣ୍ଡା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ନୋଡାଲ ବିଦ୍ୟାପୀଠର ପ୍ରଧାନ ଶିକ୍ଷୟିତ୍ରୀ ସସ୍ମିତା ନନ୍ଦ ଓ ଅତିରିକ୍ତ ଗୋଷ୍ଠୀ ଶିକ୍ଷାଧିକାରୀ ତରଣୀ ସିଂ ସମ୍ମାନିତ ଅତିଥି ଭାବେ ଯୋଗଦେଇ ସର୍ବପ୍ରଥମେ ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ଧୂପ ଦୀପ ପ୍ରଜ୍ୱଳନ କରି ସଭା କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ରାଷ୍ଟ୍ରୀୟ ଆବିଷ୍କାର ଅଭିଯାନର ଉଦ୍ଦେଶ୍ୟ ଓ ନିଜ ମଧ୍ୟରେ ଲୁଚି ରହିଥିବା ଜ୍ଞାନ କୌଶଳକୁ ପରିପ୍ରକାଶ କରି ବ୍ଲକରୁ ଜିଲ୍ଲା ସ୍ତରକୁ, ଜିଲ୍ଲାରୁ ରାଜ୍ୟ ସ୍ତରରେ ନିଜର ପରାକାଷ୍ଠା ପ୍ରଦର୍ଶନ କରି ବ୍ଲକ ଓ ନିଜ ବିଦ୍ୟାଳୟର ଟେକ ରଖିବା ଏହାର ମୁଖ୍ୟ ଉଦ୍ଦେଶ୍ୟ ବୋଲି ବ୍ଲକ ଶିକ୍ଷାଧିକାରୀ ଶ୍ରୀ ଦେହୁରୀ ଉପସ୍ଥିତ ବ୍ଲକର ପ୍ରତିଯୋଗୀ ଛାତ୍ରଛାତ୍ରୀମାନଙ୍କୁ ମାର୍ଗଦର୍ଶନ ଦେଇଥିଲେ। ଏଥିପ୍ରତି ସରକାର ନିଜ ଭିତରେ ରହିଥିବା ଜ୍ଞାନକୁ ଲୁକାୟିତ କରିବା ପାଇଁ ଏହା ଏକ ପ୍ରୟାସ ଅବଲମ୍ବନ କରିଛନ୍ତି। ଏଥିପାଇଁ ବ୍ଲକ ସ୍ତରରେ ତୃତୀୟ ଶ୍ରେଣୀରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଜୁନିୟର ବିଭାଗ ଓ ଷଷ୍ଠ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସବ୍ ଜୁନିୟର, ଏହିପରି ଦୁଇଟି ବିଭାଗରେ ବିଭକ୍ତ କରାଯାଇ ଏକ କୁଇଜ୍ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। 7ଟି ଶ୍ରେଣୀ କକ୍ଷରେ ପ୍ରତିଯୋଗୀମାନଙ୍କ ପରୀକ୍ଷା କରାଯାଇଥିବା ବେଳେ ଜୁନିୟର ବିଭାଗର ପ୍ରତିଯୋଗୀମାନଙ୍କ ପାଇଁ 20ଟି ପ୍ରଶ୍ନ ଓ ସବ୍ ଜୁନିୟରଙ୍କ ପାଇଁ 25ଟି ପ୍ରଶ୍ନ ରହିଥିଲା, ଯାହାର ସମୟ 45 ମିନିଟ୍ ସମୟ ଧାର୍ଯ୍ୟ ରହିଥିଲା। ଦୁଇଟି ବିଭାଗରେ 170 ଜଣ ପ୍ରତିଯୋଗୀମାନଙ୍କ ଖାତାକୁ ମୂଲ୍ୟାଙ୍କନ କରାଯାଇ ଏମାନଙ୍କ ମଧ୍ୟରୁ 6 ଜଣ ପ୍ରତିଯୋଗୀ କୃତକାର୍ଯ୍ୟ କରାଯାଇଥିଲା। ଅପରାହ୍ନ ସମୟରେ ଉଦ୍ଯାପନୀ ଉତ୍ସବ ଅନୁଷ୍ଠିତ ହୋଇଥିଲା। ବ୍ଲକ ଶିକ୍ଷା ଅଧିକାରୀ ହରିହର ଦେହୁରୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ କୁଇଜ୍ ପ୍ରତିଯୋଗିତାରେ କୃତକାର୍ଯ୍ୟ ହୋଇଥିବା ସବ୍ ଜୁନିୟର ବିଭାଗର ପ୍ରଥମ ସ୍ଥାନ ଅଧିକାର କରିଥିବା ମୁକ୍ତାପୋଷି ବିଦ୍ୟାଳୟର ସାଇଶ୍ରୁତି ସାହୁ, ମଝିଖମଣ ବିଦ୍ୟାଳୟର ପ୍ରତ୍ୟୁଷ ସାହୁ ଦ୍ୱିତୀୟ ଏବଂ ଗେଙ୍ଗୁଟି ବିଦ୍ୟାଳୟର ସଲିନ ସାହୁ ତୃତୀୟ ସ୍ଥାନ ଅଧିକାର କରିଥିବା ବେଳେ ଜୁନିୟର ବିଭାଗର ପ୍ରଥମ ଚାନ୍ଦପୁର ବିଦ୍ୟାଳୟର କୁନା ସାହୁ, କନ୍ତୋର ବିଦ୍ୟାଳୟର ସୁଶ୍ରୀ ବାଜିଣୀ ବିଶ୍ୱାଳ ଦ୍ୱିତୀୟ ଏବଂ ବାରିହାପୁର ଆଦର୍ଶ ବିଦ୍ୟାଳୟର ଡି ଶୁଭ୍ରାଂଶୁ ପରିଡ଼ା ତୃତୀୟ ସ୍ଥାନ ଅଧିକାର କରିଛନ୍ତି। ସମସ୍ତ କୃତି ପ୍ରତିଯୋଗୀମାନଙ୍କୁ ମୁଖ୍ୟ ଅତିଥି ଶ୍ରୀ ଦେହୁରୀ ମାନପତ୍ର, ଟ୍ରଫି ଓ ଉପହାର ପ୍ରଦାନ କରି ସମ୍ବର୍ଦ୍ଧିତ କରିଥିଲେ। ଅଂଶଗ୍ରହଣ କରିଥିବା ଅନ୍ୟ ସମସ୍ତ ପ୍ରତିଯୋଗୀମାନଙ୍କୁ ମାନପତ୍ର ପ୍ରଦାନ କରାଯାଇଥିଲା। ଚିନ୍ମୟୀ ସାହୁ, ପ୍ରତାପ ଚନ୍ଦ୍ର ଖିଲାର, ପ୍ରଦୀପ ବେହେରା, ପଞ୍ଚାନନ ସାହୁ, ମଳୟ କୁମାର ଭୋଇ ପ୍ରତିଯୋଗୀମାନଙ୍କ ନାମ ତାଲିକାରେ ସହଯୋଗ କରିଥିବା ବେଳେ ବିଦ୍ୟାଳୟର ଶିକ୍ଷକ ଶ୍ରୀକର ସାହୁ, ଦିଲୀପ କୁମାର ମହାପାତ୍ର, ମନୋରଞ୍ଜନ ବାରିକ, ଜ୍ୟୋତ୍ସ୍ନାମୟୀ ଦାସ, ଅଶୋକ ପଣ୍ଡା, ବିଭୂତି ପାଣି, ରଞ୍ଜନ ଖିଲାର, ସମସ୍ତ ସିଆର୍ସି, ବିଆର୍ସି ଏବଂ ବିଦ୍ୟାଳୟ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହଯୋଗରେ ଶୃଙ୍ଖଳାର ସହ ରାଷ୍ଟ୍ରୀୟ ଆବିଷ୍କାର ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଶିକ୍ଷକ ଦୁଷ୍ମନ୍ତ କୁମାର ସାହୁ ଅତିଥି ପରିଚୟ ଦେଇ ମଞ୍ଚ ସଞ୍ଚାଳନ କରିଥିବା ବେଳେ ନୋଡାଲ ବିଦ୍ୟାପୀଠର ପ୍ରଧାନ ଶିକ୍ଷୟିତ୍ରୀ ସସ୍ମିତା ନନ୍ଦ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରି ସଭା କାର୍ଯ୍ୟ ସାଙ୍ଗ କରିଥିଲେ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ନିର୍ମଳ ଗଡ଼ନାୟକଙ୍କ ରିପୋର୍ଟ, ନାଓ ଓଡିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।